ଇଟା ଦେଖିକରି ଆପଣମାନେ ଭାବୁଛନ୍ କି ମୁଇଁ ଆଜି କାଣା ବନଉଛେଁ। ମୁଇଁ ଆଜି ଚନାର ଗୋଟେ ରେସିପି, ଏନ୍ତା ରେସିପି ଯେନ୍ମାନେ ନାଇଁ ଖାଇଥିବେ, ଥରେ ବନାବେ ବେଲେ ସବୁବେଲେ ବନାବେ ଇ ରେସିପିଟା। ଏଇଟା ବ୍ୟାଚଲର୍ ମାନଙ୍କର ଲାଗି, ଯେନ୍ମାନେ ହଷ୍ଟେଲରେ ରହୁଛନ୍ ଯେନ୍ ଛୁଆମାନେ, ସେମାନଙ୍କର ଲାଗି ଇ ରେସିପିଟା ପରଫେକ୍ଟ ରେସିପି ହେବା ବୋଲି ମୁଇଁ ଆଶା କରୁଛେଁ। ତ ଦେଖୁନ୍, ଇଟା ଚନାକେ ମୁଇଁ ନେଇଯାଇଛେଁ ଆଉ ଟମାଟର ପିଆଜକେ ମୁଇଁ ତିନିଟା ସିଟି ଲଗେଇ ଦଉଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଚନାର ଗୋଟେ ପରଫେକ୍ଟ ରେସିପି ନେଇକରି ଆଇଛେ, ଯେନ୍ଟା ନା କାଟବାର୍ ପଡ଼ବା ଆପଣମାନଙ୍କୁ ନା ବାଟବାର୍ ପଡ଼ବା, ଆଉ 10ରୁ 20 ମିନିଟ୍ ଭିତରେ ଆପଣମାନଙ୍କର ତରକାରୀ ରେଡ଼ି। ଏତ୍କି ସୁନ୍ଦର ଆଉ ଏତ୍କି ଟେଷ୍ଟି ଆପଣମାନେ ଭାବି ବି ନାଇଥିବେ। ତ ଦେଖୁନ୍, ମୁଇଁ ତିନିଟା ହୁଇସିଲ୍ ମରେଇ ଦେଇଛେଁ। ତାରପରେ ଦେଖୁନ୍, ଟମାଟର ଆଉ ପିଆଜକେ ଯେନ୍ ଦେଇଥିଲି ସେ ସବୁକେ ମୁଇଁ ଭଟାକେ ବାହାର କରି ଆନୁଛେଁ। ଦେଖୁନ୍, ତିନିଟା ହିଁ ସିଟି ଲଗାବେ। ଯେତେବେଳେ ଚନା ସିଝାଲା ବେଲେ ମୁଇଁ ନୁନ୍ ବି ପକେଇ ଦେଇଥିଲି। ଏଇଟା ହଉଛେ ତେୟାସି ଚନା, ଆଉ ଯେନ୍ ଆମର୍ ଚନା ଦାଏଲ୍ ଯେନ୍ କହେସନ୍, ସେଟାକେ ମୁଇଁ ରାତିନୁ ବୁତରେଇ ଦେଇଥିଲି ଆଉ ସକାଲୁ ଦେଖି ମୁଇଁ ତିନିଟା ସିଟି ମରେଇ ଦେଇଛେଁ। ତ ଦେଖୁନ୍, ଚନା କେତେ ସୁନ୍ଦର ହେଇକରି ବିଲି ଯାଉଛେ। ଆଉ ଦେଖୁନ୍, ଚନାଟା ଯେତେବେଳେ ସିଝିଯିମା ଆମେ ଅଲଗେଇ ଦେମା ତାକେ। ତାରପରେ ଆମେ ଗୋଟେ କଡ଼େଇ ନେଇଯିମା, କଡ଼େଇରେ 2 ଚାମଚ ବାକି ତେଲ ନେଇଯିମା। ସେଥିରେ ଟିକେ ଜିରା, ଗୋଟେ ଇଲାଚି ଆଉ ଟିକେ ଡାଲଚିନି ପକେଇଦେମା। ଆପଣଙ୍କର ପାଖେ ତେଜପତ୍ର ଥିବା ବେଲେ ବି ତେଜପତ୍ର ଟିକେ ପକେଇଦେବେ। ତ ଦେଖୁନ୍, ଏଇଟା ଭଲସେ ଯେତେବେଳେ ଫୁଟିଯିବା ଆମେ କେତେଟା ଗରମ ଆମର ଶୁଖା ମସଲା ନେମା। ଆଉ ତେଲ ଯେତେବେଳେ ତାର୍ ମାନେ ଜିରାଟା ତଡ଼କି ଯିବା, ଗ୍ୟାସ୍କେ ଆମେ କମ୍ କରିଦେମା। ଗରମ ମସଲା, ମିଟ୍ ମସଲା, କସ୍ତୁରୀ ମେଥି, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଏଇଟା ହେଲା ଧନିଆ ପାଉଡ଼ରକେ ଆମେ ନେଇଯିମା। ଆଉ ଏଟାକେ ଭଲସେ ଆମେ ମିଶେଇଦେମା ଟିକେ। ପୁରା ଆଞ୍ଚକେ କମ୍ କରିଦେମା, ନହେଲେ ମସଲା ମାନେ ପୁଡ଼ିଯିବା। ତେଲରେ ଟିକେ ଭାଜିଦେମା ଏଟାକେ। ଦେଖୁନ୍, ଏଥି କିଛି ବାଟଲା ମସଲା ୟୁଜ୍ କରବାର୍ ନାଇଁ ପଡ଼େ। ତ ଯେନ୍ ଟମାଟର ଆଉ ପିଆଜକେ ଯେନ୍ ଆମେ ବାହାର କରି ରଖିଥିଲା, ଏଟାକେ ଭଲସେ ବିଲେଇ ନେମା ଆଉ ଏଥିରେ ଦେଇଦେମା। ଯେନ୍ମାନେ ଚାହିଁବେ ଗ୍ରାଇଣ୍ଡିଙ୍ଗ କରିପାରବେ, ଲେକିନ୍ ଏଇଟା ଗ୍ରାଇଣ୍ଡିଙ୍ଗ କରବାର୍ କିଛି ନାଇଁନ। ଆଉ ଯଦି ଆପଣମାନେ ପିଆଜ ଆଉ ଟମାଟରକେ ହେ କୁକର୍ରେ ବି ବିଲେଇ ନେଇଥିତେ ଆଉ ମସଲା କେନ୍ତା କଷି କରି ହେଥିରେ ଦେଇ ନେଇଥିଲେ ବି ହେଇଥିତା। ଏଥିରେ କିଛି ମେହନତ ନାଇଁ ଲାଗେ। ଯେନ୍ମାନେ ବ୍ୟାଚଲର୍ ମାନେ ହେନ୍ତା କରବେ, କଢ଼େଇରେ ମସଲାକେ ଭଲସେ ଟିକେ ଭାଜି ନେବେ ଆଉ ହେ କୁକର୍ରେ ରୁକି ନେବେ। ଏଇଟା ବହୁତ ପରଫେକ୍ଟ ବନବା, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗ୍ବା। ଥରେ ବନେଇ ଦେଖୁନ୍। ମୁଇଁ ତ ଚନାରେ ବନେଇଛେଁ, ଆପଣମାନେ ଏଇଟା ଛତିରେ ବନେଇ ପାରବେ, ଆମର ମଟନରେ ବନେଇ ପାରବେ, ଚିକେନରେ ବନେଇ ପାରବେ, ଆପଣମାନେ ସବୁଥିରେ ବନେଇ ପାରବେ। ଦେଖୁନ୍, ଇଥିଆ କିଛି ବି ପକାବାର୍ କେ ନାଇଁ ପଡ଼େ। ଆମର ମସଲା ଯେତେବେଳେ ତେଲ ଛାଡ଼ିଦେବା, ତାରପରେ ଆମେ ଏଟାକେ କୁକର୍ରେ ରୁକିଦେମା, ନହେଲେ କୁକର୍ ଚନାକେ ଆମେ କଢ଼େଇରେ ରୁକିଦେମା। ତ ଦେଖୁନ୍, ପୁରା ଏଇଟା ବହୁତ ବଢ଼ିଆ ସ୍ମେଲ୍ ଆସି ବସବା। ଏଟାକେ ଆଉ କିଛି ବି କରବାର୍ ନାଇଁ ପଡ଼େ, ଖାଲି ତେଲଟା ଖାଲି ଉପରକେ ଆସିଗଲେ ହେବା। କାଁ କରିକି ପିଆଜ ଲେସୁନ୍ ଆଗରୁ ସେ ଆମର ସିଝି ସାରିଛେ ଆଉ ତାର କଞ୍ଚା ସ୍ମେଲଟା ବି ପଲେଇ ଯାଇଛେ। ଆଉ ପନିର ବି ବନେଇ ପାରବେ ଏଥିରେ ଆପଣମାନେ, ଏଇଟା ବହୁତ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ମସଲାଟା ପରଫେକ୍ଟ ହେଇକରି କଷି ହେଇଗଲାନ, ବାସ୍ନାଟା ବହୁତ ସୁନ୍ଦର ଆସୁଥିଲା। ତ ଯେନ୍ ଚନା ରଖିଥିଲା ସେ ଚନାକେ ମୁଇଁ କଢ଼େଇରେ ଦେଇ ଦଉଛେଁ। ସବୁ ଚନାକେ ମୁଇଁ କଢ଼େଇରେ ଦେଇଦେମି। ଆଉ ଏଟାକେ 5ରୁ 6 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ମୁଇଁ ଫୁଟେଇଦେମି। ଦେଖୁନ୍, ଚନାକେ ସବୁକେ ଦେଇ ଦଉଛେଁ। 5ରୁ 6 ମିନିଟ୍ ତକ୍ ମୁଇଁ ତାକେ ଫୁଟେଇଦେମି। ଆଉ ଯେତେବେଲେ ଭଲସେ ଫୁଟିଯିବା, ଯେନ୍ମାନଙ୍କର ପାଖେ ଅଛି ଧନିଆ ପତର, ଉପରେ ଧନିଆ ପତର ଟିକେ ପକେଇଦେବେ। ତ ଦେଖୁନ୍, କେତେ ସୁନ୍ଦର ହେଇକରି ଫୁଟି ଯାଇଛେ। ଯଦି ଭିଡ଼ିଓ ମାନେ ଭଲ ଲାଗୁଛି ବେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଇଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ଟିକେ ନୋଟିଫିକେସନ୍ଟା ପହିଲା ପହଞ୍ଚିଯିବା। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଥରେ ଟ୍ରାଏ କରୁନ୍ ଘରେ ଆଉ ଲାଇକ୍ଟେ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ଆପଣମାନଙ୍କୁ କିଛି ବି ରାନ୍ଧବାର୍ କି ନା ପଡ଼େ, ତରକାରୀ ସାଙ୍ଗେ ହିଁ ଭାତ ଖାଇଦେବେ। କେତେ ସୁନ୍ଦର ହେଇଛେ, କେତେ ପରଫେକ୍ଟ ହେଇଛେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉନ୍। ରହିଲି, ଆଉ ଗୋଟେ ଭିଡ଼ିଓ ନେଇକିରି ଆସ୍ମି କାଲି। Thank you, ଆପଣମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କଲେ।